ବାରିପଦା ରୋଟାରୀ କ୍ଲବରେ ସାମାଜିକ ନ୍ୟାୟ ଓ ଅଧିକାର ଅଭିଯାନ ନେଇ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏସ୍ଟି, ଏସ୍ସି ଓ ଓବିସି ଗୋଷ୍ଠୀର ବିଭିନ୍ନ ସାମାଜିକ ସଂଗଠନ, ଅଗ୍ରଣୀ ସଂଗଠକ ଓ ରାଜନୈତିକମାନଙ୍କୁ ନେଇ ସାମ୍ବିଧାନିକ ଅଧିକାର ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷଠାରୁ ଓଡ଼ିଶାରେ ବସବାସ କରୁଥିବା 54% ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ମଣ୍ଡଳ କମିଶନଙ୍କ ସୁପାରିଶ ମୁତାବକ ଚାକିରି ଓ ଶିକ୍ଷାରେ 27% ସଂରକ୍ଷଣ ପ୍ରଦାନ ପାଇଁ ତଥା ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଂଖ୍ୟାନୁପାତରେ 40% ସଂରକ୍ଷଣ ସୁବିଧା ଦେବା ପାଇଁ ଦାବି କରାଯାଇଛି। ଆଗାମୀ ଦିନରେ ଏ ଦାବିକୁ ନେଇ ଆନ୍ଦୋଳନ ତୀବ୍ରତର ହେବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଗକୁ ଜିଲ୍ଲା ସ୍ତରରୁ ପ୍ରତି ବ୍ଲକ ସ୍ତରରେ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସୂଚନା ମିଳିଛି।
ଯାହାର ସଂଖ୍ୟା ଯେତେ, ତାକୁ ସେତିକି ରିଜର୍ଭେସନ୍ ମିଳୁ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ 2014ରେ କହିଥିଲେ ST SC ମାନଙ୍କ ପାଇଁ 40% ରିଜର୍ଭେସନ୍ ଦେବେ ଏଜୁକେସନ୍ ଏବଂ ଚାକିରି କ୍ଷେତ୍ରରେ, ତାହା ଏବେ ପର୍ଯ୍ୟନ୍ତ ହେଇପାରିନାହିଁ। ଏବଂ ଅଳ୍ପ କିଛି ଦିନ ତଳେ ଆମେ ଦେଖିଥିଲୁ OBC ମାନଙ୍କୁ ଯେଉଁ ସୁପ୍ରିମକୋର୍ଟର ଯେଉଁ ଇଏ ଥିଲା, 27% ତାଙ୍କୁ ରିଜର୍ଭେସନ୍ ମିଳିବ। ଓଡ଼ିଶା ସରକାର କହୁଛନ୍ତି ଯେହେତୁ ସେମାନେ 42% ତାଙ୍କୁ ମିଳିବ ନାହିଁ। ତାଙ୍କ ସାଙ୍ଗରେ ଆମେ ମିଶିକି ସରକାରଙ୍କୁ କହିବାକୁ ଚାହୁଁଛୁ, ପଛୁଆ ବର୍ଗ ଏବଂ ST SC ମାନଙ୍କୁ ଯାହାର ସଂଖ୍ୟା ଯେତେ, ତାଙ୍କୁ ସେତିକି ରିଜର୍ଭେସନ୍ ମିଳିବା ଦରକାର ଏବଂ ଉଚିତ। ଆଉ ନଦେଲେ ଆମେ ରାଜରାସ୍ତାକୁ ଓହ୍ଲିବୁ ଏବଂ ପଞ୍ଚାୟତ ସ୍ତରରୁ ଏବଂ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ଆନ୍ଦୋଳନ ଆରମ୍ଭ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।